ଦିଅ ହେ ଆଶିଷ ଦେଶ ମା ପାଇଁ ହସତ ହେଉ ଜୀବନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଅଗଷ୍ଟ ୧୫ ଜନ୍ମାଷ୍ଟମୀ ପାଇଁ ବି. ଏମ୍ ସ୍ଟୁଡ଼ିଓରେ ରେକଡ଼ିଂ ଚାଲିଛି। ଶିଖରପୁର ସ୍ଥିତ ମହାନଦୀ ବିହାରଠାରେ ଅଗଷ୍ଟ ୧୫ ଜନ୍ମାଷ୍ଟମୀ ପାଇଁ ବି. ଏମ୍ ସ୍ଟୁଡ଼ିଓରେ ରେକଡ଼ିଂ ଚାଲିଛି। ମା ଯଶୋଦା କଳା ପରିଷଦର ଗୁରୁ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶନାରେ ଓଡ଼ିଶାର ସୁନାମଧନ୍ୟ ଗାୟିକା ବିଜୟିନୀ ଦାସ, ପ୍ରତିମା ସାହୁ, ସାଇ ପ୍ରଭାଂଶୁ ନାୟକ, ସାରଥୀ ପ୍ରସାଦ, ଅଭିଜ୍ଞ ନାୟକ, ଜେକେ କଡ଼ାଇ, ଶୁଭାକାଂକ୍ଷୀ ନାୟକ, ରଞ୍ଜିତା ସାହୁ, ସଙ୍ଗୀତା ମୁଦୁଲି, ବି. ଏମ୍ ଅନୁପ କୁମାର ପ୍ରମୁଖ କଣ୍ଠଦାନ କରିଥିଲେ। ଏ ଦୁଇଟି ଗୀତକୁ ଶିକ୍ଷୟିତ୍ରୀ ତଥା ବରିଷ୍ଠ ଗୀତିକାର ନଳିନୀ ପ୍ରଭା ଦାସ ଗୀତକୁ ଲେଖିଥିଲେ। ଆଗାମୀ ଅଗଷ୍ଟ ୧୫ରେ ଗୀତ ରିଲିଜ୍ ହେବ ବୋଲି ସଙ୍ଗୀତ ନିର୍ଦ୍ଦେଶକ ଦିନେଶ କୁମାର ମଲ୍ଲିକ ସୂଚନା ଦେଇଛନ୍ତି।
ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ପରାଧୀନତାର ଶିକୁଳି ଫିଟାଇ ହୋଇଛୁ ଆମେ ସ୍ୱାଧୀନ। ଭାରତ ମାତାର ସନ୍ତାନ ଆମେ, ରଖିବୁ ମାର ମାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ନମସ୍କାର, ମୁଁ କଣ୍ଠଶିଳ୍ପୀ ବିଜୟିନୀ ଦାସ। ଆଜି ତ ଆମେ ଦୁଇଟା ଗୀତ ଡବିଂ କଲୁ। ଗୋଟେ ହେଲା ଜନ୍ମାଷ୍ଟମୀ ଉପଲକ୍ଷେ, ଆଉ ଗୋଟେ ଆମର ଅଗଷ୍ଟ ୧୫ ପାଇଁ। ଆଉ ଅଗଷ୍ଟ ୧୫ ପାଇଁ ଯେଉଁ ଗୀତଟି ଆମେ ଗାଇଛୁ, ଆମର ଅନୁଷ୍ଠାନ ସମସ୍ତ ଭାଇ ଭଉଣୀମାନେ ବି ଆସିଛନ୍ତି, ସମସ୍ତେ ଆମେ ଗାଇଛୁ। ବହୁତ ସୁନ୍ଦର ହେଇଛି ଗୀତ। ଦେଶ ପାଇଁ ଗୀତଟି ହେଇଛି ଆଉ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଗୀତକୁ ଯିଏ ଲେଖିଛନ୍ତି ବରିଷ୍ଠ ଗୀତିକାର ତଥା ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦାସ ମ୍ୟାଡ଼ାମ୍। ଆଉ ଜନ୍ମାଷ୍ଟମୀ ଗୀତଟି ବି ମ୍ୟାମ୍ ଲେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମକୁ। ଆଉ ବହୁତ ସୁନ୍ଦର ହେଇଛି ଦୁଇଟାଙ୍କ ଗୀତ। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଦେଶ ଉପରେ ଯୋଉଟା।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ପରାଧୀନତାର ଶିକୁଳି ଫିଟାଇ ହୋଇଛୁ ଆମେ ସ୍ୱାଧୀନ। ଭାରତ ମାତାର।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ଜନ୍ମାଷ୍ଟମୀ ଅଗଷ୍ଟ ୧୫ ପାଇଁ ଦୁଇଟି ଗୀତ ଆମେ ବି. ଏମ୍ ସ୍ଟୁଡ଼ିଓରେ ରେକର୍ଡ଼ିଂ କଲୁ। ଆଉ ବିଶେଷ କରି ମା ଯଶୋଦା କଳା ପରିଷଦ ଯାଜପୁର ଗୋଟେ ଅଗ୍ରଣୀ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ସମସ୍ତ ପିଲାମାନେ, ସମସ୍ତ କଳାକାରମାନେ ଆଜି ଆସିଛନ୍ତି। ଆଉ ଗୀତଟି ପ୍ରାୟ ଦେଶ ଉପରେ ଗୀତଟି ଆଧାରିତ। ଅଗଷ୍ଟ ୧୫ ପାଇଁ ଗୀତ ରିଲିଜ୍ ହେବ। ଆଉ ଗୀତକୁ ଲେଖିଥିଲେ ନଳିନୀ ପ୍ରଭା ଦାସ।
ସେ ଗୀତ ଧାଡ଼ି ସେ ଗୀତ ଧାଡ଼ି କହିବେ କି?
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଏଇ ବନ୍ଦେ ମାତରମ୍ରୁ ଆମେ ଭାରତର ଶିକୁଳି ଫିଟାଇ ଯେଉଁ ଗୀତ ସବୁ ଅଛି, ତା ଭିତରେ ନିଶ୍ଚିତ ଭାବରେ ଆପଣ ଗୀତ ନିଶ୍ଚିତ ପିଲା ଗାଇବେ, ଶୁଣିବେ। ଆଉ ମୁଁ ଆଶା କରିବି ଗୀତଟିକୁ ଲେଖିଛନ୍ତି ବରିଷ୍ଠ ଗୀତିକାର ତଥା ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦାସ, ଆଉ ଗାଇଛନ୍ତି ସୁନାମଧନ୍ୟ ଗାୟିକା ମାନେ ବିଜୟିନୀ ଦାସ, ସାଇ ପ୍ରଭାଂଶୁ ନାୟକ, ଅଭିଜ୍ଞା ଏବଂ ଇତି, ଶୁଭାକାଂକ୍ଷୀ, ଅରୂପ, ସଙ୍ଗୀତା ମୁଦୁଲି, ପ୍ରତିମା ସାହୁ, ଚେକେ ଘଡ଼ାଇ ଏବଂ ସମସ୍ତ କଣ୍ଠଶିଳ୍ପୀମାନେ ଏଠି କଣ୍ଠଦାନ କରିଛନ୍ତି। ମୁଁ ଆଶା କରିବି ଏ ଗୀତଟି ନିଶ୍ଚିତ ଭାବରେ ସମସ୍ତେ ଆଦୃତ ହେବ ଏବଂ ଗୋଟେ କୋରସ ଗୀତ, ବିଦ୍ୟାଳୟମାନଙ୍କର ବି ଗୀତ ବାଜିପାରିବ ଅଗଷ୍ଟ ୧୫ରେ।
ଦେଶକୁ ସମ୍ମାନ।
ଆଉ ଦେଶକୁ ମଧ୍ୟ ଏ ଗୀତ ଆମେ ସମ୍ମାନ ଦେବା ପାଇଁ ଏ ଗୀତଟି ମଧ୍ୟ ଉତ୍ସର୍ଗୀକୃତ ଏ ଗୀତଟି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଗୀତଟି ଭଲ ଲାଗିବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।